ବଜ୍ରାଘାତରେ ଜଣେ ଶ୍ରମିକ ମୃତ, ଅନ୍ୟ ଜଣେ ଗୁରୁତର। ସୂଚନା ଅନୁଯାୟୀ, ଜମନକିଲା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପାଲି ଗ୍ରାମର ଟିଙ୍କୁ ଖୁଣ୍ଟିଆଙ୍କ ଧାନ ବିଲରେ ଚାଷ କାମ କରୁଥିବା ଦୁଇ ଶ୍ରମିକଙ୍କ ଉପରେ ବଜ୍ରାଘାତ ହେବା ଯୋଗୁଁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ସୁଣ୍ଡେନମାଲ ଗ୍ରାମର କୈଳାସ ପ୍ରଧାନ। କୈଳାସ ଏବଂ ନଗରବାହାଲ ଗ୍ରାମର ଦିନେଶ ଜାମୁଡାଲିଆ ସୁବର୍ଣ୍ଣପାଲି ଗ୍ରାମରେ ବିଲରେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଉପରେ ବଜ୍ରପାତ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର କୈଳାସଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଦିନେଶଙ୍କ ଗୁରୁତର ଅବସ୍ଥା, ଚିକିତ୍ସା ଚାଲିଛି। ତେବେ ଏନେଇ କୁଚିଣ୍ଡା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି।
ଏତ୍କି ଯେ ମାନେ ମାଲେ କାମ କରୁଥିଲୁ, ପହ୍ଲା ଯାବା ମେସିନ୍ ଲଗେଇକରି ପହ୍ଲା ବୁହା ବୁହି, ପହ୍ଲା ରୁଆ ରୁଇ ଚାଲୁଥିଲା। ସେତ୍କି ଟାଇମ୍ରେ ଲାଇଟିଂ ହେଲା, ଦୌଡ଼ିକିରି ଆସୁଥିଲେ। ଦୌଡ଼ିକିରି ଆସିଲା ବେଳକୁ ସେତେବେଳକୁ ଲାଇଟିଂରେ ଏମାନଙ୍କୁ ବାଜିଛି। ଏଇଟା ଦିନେଶ ଜାମଡୁଲିଆ ଗୋଟେ ଝାପ୍ସା ହେଇଛେ, ଆଉ ଗୋଟେ କୈଳାସ ବୋଲିକେ ଜାଦା ହେଇଛେ ବୋଲିକି ସେ ମୃତ ଦେହରେ ଅଛି।